अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, କ'ଣ କରୁଛୁ? ହସ ବନ୍ଦ କର।
ପ୍ରତ୍ୟୁଷ ସିଏ ନା ତମ ସାର୍?
ହଁ, କ'ଣ ହେଲା କି?
ରାଗିଣୀ, ପ୍ରତ୍ୟୁଷ ସାର୍ଙ୍କ ସାଙ୍ଗରେ କ'ଣ ଚାଲିଛି ମୋତେ ଟିକେ କହିବୁ?
ଏ କଥା ତ ବୋଉ ମୋତେ ପଚାରିବା କଥା, ରାଗିଣୀକୁ କ'ଣ ପଚାରୁଛି?
ରାଗିଣୀ, ମୁଁ ତୋତେ ପଚାରୁଛି ପରା, କ'ଣ ଚାଲିଛି? ପ୍ରତ୍ୟୁଷ ସାର୍ଙ୍କ ନମ୍ବର ତୋ ଫୋନ୍ରେ କ'ଣ ପାଇଁ ଅଛି? ତୁ ତାଙ୍କୁ କ'ଣ ପାଇଁ ଫୋନ୍ କରିଥିଲୁ?
ମୁଁ କହିଲି ପରା, ତାଙ୍କୁ ମୁଁ କଲ୍ କରିନଥିଲି, ଡବୁ କଲ୍ କରିଥିଲେ। ମୁଁ ଗୋଟେ କଥା ବୁଝିପାରୁନି, ତାପରେ ବି ସମସ୍ତେ ମୋତେ ବାରମ୍ବାର କାହିଁକି ପଚାରୁଛନ୍ତି?
ସଙ୍ଗୀତ ଭାଇ ପ୍ରତ୍ୟୁଷ ସାର୍ଙ୍କୁ କାହିଁକି କଲ୍ କଲେ? ଅନ୍ତରା ସଙ୍ଗୀତ ଭାଇଙ୍କ ପାଖରେ ମୋ ନାଁରେ ଚୁଗଲି କରିନି ତ?
ଡବୁ ଯାହା ବି କରିବେ ସେଥିପାଇଁ ମୁଁ କାହିଁକି ଦାୟୀ ହେଉଛି? ତା ଛଡ଼ା ସବୁବେଳେ ସବୁ କଥା ପାଇଁ ମତେ କାହିଁକି ଦୋଷ ଦିଆହଉଛି? କାହିଁକି? ଏଇଟା ଫେୟାର କଥା ନୁହଁ, ଜମା ବି ଠିକ କଥା ନୁହଁ।
ତୁ ଯାହା କହୁଛୁ ମୁଁ ଜାଣିଛି ସେଇଟା ଠିକ୍ କଥା ନୁହେଁ, ହେଲେ ଆମ ସମାଜଟା ହିଁ ସେମିତି, ସବୁବେଳେ ଆଙ୍ଗୁଠି ଆଗ ଝିଅ ଉପରକୁ ହିଁ ଉଠେ।
ସରି ମ୍ୟାଡ଼ାମ୍, ମୋତେ କ୍ଷମା କରନ୍ତୁ, ମୁଁ ଏସବୁ କାମ କରିବା ଛାଡ଼ି ଦେଇଛି। ଆପଣ ଏବେ ଆସିପାରନ୍ତି।
ପ୍ରତ୍ୟୁଷ, ତୁ ଯାହା କହିଲୁ ସେସବୁ ସତ। ପ୍ରଶାନ୍ତ ଯାହା ବି କହୁଛି ସେସବୁ ବି ସତ। ତମ ଦୁଇ ଜଣଙ୍କର ନିଜସ୍ୱ ଗୋଟିଏ ଗୋଟିଏ ସତ ଅଛି। ତମେ ଦି ଜଣ ତମ ଦି ଜଣଙ୍କ ଜାଗାରେ ଠିକ ଅଛ, କିନ୍ତୁ ମୋର ବି ଗୋଟେ ସତ ଅଛି, ତାକୁ ଶୁଣିବା ପାଇଁ କେହି ନାହାନ୍ତି। କେହି ଶୁଣିବା ଲୋକ ବଞ୍ଚିଥିଲା ବେଳେ ହକି ଛଡ଼ା କିଛି ଦେଖିଲେନି, ଆଜି ସିଏ ବି ନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।